ବିପଦ ସଂକୁଳ ମଧ୍ୟରେ ଭଙ୍ଗା ଆଜବେଷ୍ଟର ଶ୍ରେଣୀଗୃହ ମଧ୍ୟରେ ଚାଲିଛି ପାଠପଢ଼ା। କେତେ ସୁରକ୍ଷିତ ଛାତ୍ରଛାତ୍ରୀ ଏଠି? ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ନାରା ଦେଉଛନ୍ତି ରାଜ୍ୟ ସରକାର। ହେଲେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଖୋଦ୍ ଶିକ୍ଷା ବିଭାଗ। ଯେଉଁ ଶ୍ରେଣୀଗୃହର ଆଜବେଷ୍ଟ ଭାଙ୍ଗି ଯାଇଛି, ବର୍ଷା ପାଣି ଗଳୁଛି, ଝରକା ଭାଙ୍ଗିରୁଜି ଝୁଲୁଛି, ସେହି ଶ୍ରେଣୀଗୃହରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ କାର୍ଯ୍ୟରତ ଶିକ୍ଷକ। ବାଙ୍କିରୁ ଦେଖିବା ରିପୋର୍ଟ। ଟିକେ ଭଲ କରି ଦେଖନ୍ତୁ କଟକ ଜିଲ୍ଲାର ବାଙ୍କି ୱାନ୍ ମଣ୍ଡଳ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ମହାବେରଣା ହାଇସ୍କୁଲର ଏ ଶ୍ରେଣୀ ଗୃହଗୁଡ଼ିକୁ, ଯେଉଁ ଶ୍ରେଣୀଗୃହ ମଧ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମନରେ ରହୁଛି ନିଜର ସୁରକ୍ଷାକୁ ନେଇ ଭୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଠ ପଢ଼ୁଥିବା ଏ ଶ୍ରେଣୀଗୃହଟି ସମ୍ପୂର୍ଣ୍ଣ ଭଙ୍ଗା ଦଦରା ଆଜବେଷ୍ଟ ଘର। ଆଜବେଷ୍ଟ ଭାଙ୍ଗି ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ଝରକା କବାଟ ଭାଙ୍ଗି ଝୁଲୁଛି। ଛାତ୍ରଛାତ୍ରୀମାନେ ଭୟରେ ତଳେ ବସି ଶ୍ରେଣୀଗୃହରେ ଗୋଟିଏ କଣରେ ପାଠ ପଢ଼ୁଛନ୍ତି। ଏବେ ଅଦିନିଆ କାଳବୈଶାଖୀର ପ୍ରଭାବରେ ଛାନିଆ ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ଘାରିଛି ପାଠ ପଢ଼ାଉଥିବା ଶିକ୍ଷକ ଓ ଅଭିଭାବକଙ୍କୁ।
ଆଜବେଷ୍ଟ ହେରିକା ଭାଙ୍ଗି ଯାଇଛି, ଝରକା ଭାଙ୍ଗି ଯାଇଛି, ପାଣି ଗଳୁଛି କି ପାଠ ପଢ଼ିବା ଆମେ ଅଧାରୁ ଯାଉଛୁ ଭାରି। କେତେବେଳେ କେତେବେଳେ ପଡ଼ିଯିବ ପାଣି, ଯେଉଁ ଆଜବେଷ୍ଟ ହେରିକା ପଡ଼ିଯିବ, କାଠ ଫାଠ ପଡ଼ିଯିବ, ଡର ଲାଗୁଛି।
ବର୍ତ୍ତମାନ ଚାରିପଟେ ଯେଉଁ ପାଚେରୀ ଅଛି, ପାଚେରୀ ବର୍ତ୍ତମାନ ପୁରା ଭଙ୍ଗା। ଯେକୌଣସି ବ୍ୟକ୍ତି ବି ଚାହିଁଲେ ଏପଟକୁ ଜଣେ ଆସିକି କିଛି ବି ହରିଲୁଟ ବି ମଧ୍ୟ କରିପାରିବେ। ସ୍କୁଲ ମଧ୍ୟ ବି ଭାଙ୍ଗିଛି। ପିଲାମାନେ ସେଠି ଯେଉଁ ପାଠ ପଢ଼ୁଛନ୍ତି, ପୁରା ମାନେ ଡରି ଡରିକିଆ ପାଠ ପଢ଼ୁଛନ୍ତି। ଯାହାକି କାଲି ରାତିରେ ଯେଉଁ ବର୍ଷା ହେଲା, ଝଡ଼ ତୋଫାନ ହେଲା, ସେଥିଲାଗି ମୁଁ ଭୟରେ ମଧ୍ୟ ମୋ ପୁଅକୁ ଆଜି ଛାଡ଼ିଲିନି ବିଦ୍ୟାଳୟକୁ।
ବର୍ଷା ହେଲେ ବି ଆଜବେଷ୍ଟ ପାଣି ଗଳିବା ସହିତ ତା ଶ୍ରେଣୀ ବି ଖରାପ ଅଛି ଏବଂ ଝରକା ଗୁଡ଼ିକ ମଧ୍ୟ ଭାଙ୍ଗିକି ଅଧା ଓହଳିକି ଅଛି। ତେଣୁ ଏହା ବି ବର୍ଷା ଦିନ ପାଇଁ ବହୁତ ଆଶଙ୍କା ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଏତିକିରେ ଏଠାକାର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସମସ୍ୟା ସରିଯାଇନି। ଯେଉଁ ଜରାଜୀର୍ଣ୍ଣ ଘରେ ପାଠ ପଢ଼ୁଛନ୍ତି, ସେହି ଘରର ବାରଣ୍ଡାରେ ବସି ମିଡ୍ ଡେ ମିଲ୍ ମଧ୍ୟ ଖାଉଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପାରିପାର୍ଶ୍ୱକୁ ମଧ୍ୟ ଟିକେ ଆଖି ପକାଇ ଦେଖିଦିଅନ୍ତୁ, କିଭଳି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି, ଯାହାର ଫାଇଦା ନେଇ ନିକଟରେ ଷ୍ଟୋର ଘର ଭାଙ୍ଗି ଲୁଟେରା 11 ବସ୍ତା ମିଡ୍ ଡେ ମିଲ୍ ଚାଉଳ ଚୋରି କରି ଛୁ ମାରିଥିବାର ନଜିର ରହିଛି। ଯୁଆଡ଼େ ଦେଖିବେ କେବଳ ରହିଛି ପୁଳା ପୁଳା ଫଳକ। ଏଠି ମୋଟାମୋଟି କହିବାକୁ ଗଲେ ଫଳକ ରାଜନୀତି ଭିତରେ ରହିଯାଇଛି ଏ ଶିକ୍ଷାନୁଷ୍ଠାନର ବିକାଶମୂଳକ କାମ। ଅନ୍ୟପଟେ ବାଙ୍କି ଡମପଡ଼ା ମଣ୍ଡଳ ଶିକ୍ଷାଧିକାରୀ କେହି ବି ଜଣେ ନାହାନ୍ତି। ଯିଏ ରହୁଥିଲେ ତାଙ୍କର ପଦୋନ୍ନତି ଯୋଗୁଁ ଅନ୍ୟତ୍ର ବଦଳି ହୋଇଛି। ଉତ୍ତର ରଖିବାକୁ କେହି ନାହାନ୍ତି ଅଧିକାରୀ, ସିଟ୍ ଖାଲି ପଡ଼ିଛି। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛୁ।
ବର୍ତ୍ତମାନ ଭଙ୍ଗା ଘରେ ପିଲା ଠୁଣି ଲାଗିଛି, ପିଲା ବସିଛନ୍ତି, ଯାହାର ଜୀବନ ପ୍ରତି ବିପଦ। କିନ୍ତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ବୋଲେ ଶୁଣୁନାହାନ୍ତି। ଫଳକ ବାଟରେ ଫଳକର କିଛି ମୂଲ୍ୟ ନାହିଁ। ହେଡ଼ମାଷ୍ଟରଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ବର୍ତ୍ତମାନ ଖାଇ ଚାଲିଛନ୍ତି, କିନ୍ତୁ ପିଲାଙ୍କ ବିପଦ, ପିଲାଙ୍କ ଜୀବନ ପ୍ରତି ବିପଦ ଅଛି, ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
2-3 ମାସ ପୂର୍ବରୁ ସରକାରଙ୍କ ପାଖକୁ ରିପୋର୍ଟ ଯାଇଛି, କେଉଁ ସ୍କୁଲର କ'ଣ କେତେ ରିକ୍ୱାରମେଣ୍ଟ ରହୁଛି, ଛାତ କେତେ ଅଛି, ଆଜବେଷ୍ଟ ଘର କେତେ ଅଛି, ସେ ବିଷୟ ସବୁ ଦିଆଯାଇଛି। ଅଧିକାରୀଙ୍କ ଦ୍ୱାରା ବା ଆମର କାର୍ଯ୍ୟାଳୟ ତରଫରୁ ଏସବୁ ରିପୋର୍ଟ ଦାଖଲ ହେଇଛି, ସବୁ କାର୍ଯ୍ୟକାରୀ ହେବ। କିନ୍ତୁ ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ଯେହେତୁ ଆମେ ଚିନ୍ତା କରୁଛୁ, ଆମର ସପ୍ତମ କ୍ଲାସକୁ ଆମେ ଏକର ସେକେଣ୍ଡାରୀ ସେକ୍ସନ୍ ସାଇଡ଼୍ କରକୁ ଆମେ ଆଣିକିନା କ୍ଲାସ୍ କରିବୁ। ତେଣୁ ଯାହାକି ପିଲାମାନଙ୍କର ସୁରକ୍ଷିତ ଭାବରେ କ୍ଲାସ୍ କରିପାରିବେ।
ଅସୁରକ୍ଷିତ ଅବସ୍ଥାରେ ମହାବେରଣା ବିଦ୍ୟାପୀଠର କୋମଳମତି ଶିଶୁ ଓ ଛାତ୍ରଛାତ୍ରୀ। ଶ୍ରେଣୀ ଗୃହରେ ବସିବା ପାଇଁ ଭୟ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ ଓ ଖୋଦ୍ ଶିକ୍ଷକ। ଏବେ ଦେଖିବାର ଅଛି ଏଇ ମହାବେରଣା ବିଦ୍ୟାପୀଠକୁ କିପରି ରାଜ୍ୟ ସରକାର ଦେଉଛନ୍ତି ଦୃଷ୍ଟି। କଟକ ଜିଲ୍ଲା ବାଙ୍କି ମହାବେରଣା ବିଦ୍ୟାପୀଠରୁ ଅଶୋକ କୁମାର ରଣା, MBC TV.